कैसे कैसे लोग रहते हैं यार यहाँ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ। ଭଲରେ ଥିବେ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଦମଦାର ଏପିସୋଡ଼, ସୁପର ହିଟ୍ କୁଇନ୍ ଆମର ସାହୁ ଭାଉଜ ଅଶ୍ଳୀଳ ନୃତ୍ୟ କଲେ, ଦର୍ଶକ ପିଟିକି ଚେୟାର ଭାଙ୍ଗିଲେ ଆଉ ସାହୁ ଭାଉଜ ଦେଲା ଦଣ୍ଡ 26,000। ଆପଣଙ୍କ ଏପିସୋଡ଼ଟା ମିସ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ବୁଝିପାରିବେ ଅଶ୍ଳୀଳ ନୃତ୍ୟ କରିବା ଦଣ୍ଡ କ'ଣ। ଆଉ ଏଇ ଭିଡ଼ିଓଟି ଆପଣ ସମସ୍ତେ ଭାଇମାନଙ୍କୁ ଟିକେ ଇୟରଫୋନ୍ ଦେଇ ଶୁଣନ୍ତୁ। ଜୟ ଜଗନ୍ନାଥ। ଆଉ ଯଦି ମୋର ସବସ୍କ୍ରାଇବ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ହେଇଯାଆନ୍ତୁ ଆଉ ଭିଡ଼ିଓଟି ମିସ୍ କରନ୍ତୁନି। ରହିଲି, ଜୟ ଜଗନ୍ନାଥ।
କ୍ଷତିଗତ ହେଇଛି, ତାର ପେମେଣ୍ଟ ବି ମୁଁ କରିଛି। ମୁଁ ସେଇଟା ବି ମୁଁ ଲେଖିବି କି ଯାହାର କ୍ଷତିଗତ ହେଇଛି ତା ପେମେଣ୍ଟ ମୁଁ ହଁ, ସେ 24,000 ତ ଲେଖିବି।
ମୁଁ ମାତ୍ର 24,000 ଟଙ୍କା ଦେଇକି ଲେଖିଦିଅନ୍ତୁ।
24,000 ଦେଇଛି ବୋଲି ତ ଲେଖିବି।
ହଁ, ଲେଖିଦିଅ।
କ୍ଷତିଗତ ଯାହା 24 ହଉ କି ନାଇଁ, ମୁଁ ଲେଖି କାହିଁ ଲେଖିବି ନାହିଁ 24,000।
ତଳେ ଲେଖନ୍ତୁ, ବିଦ୍ରୋହ ଏହାର ବାବଦକୁ, ଏଇ କ୍ଷତିପୂରଣ ବାବଦକୁ ମୁଁ ଏତିକି ଟଙ୍କା।
ମାତ୍ର 24,000।
ହଁ, ମାତ୍ର 24 ଲେଖିବି।
ବିଦ୍ରୋହ।
ଲେଖାଯାଏ ମାତ୍ର ହୁଏ।
ବିଦ୍ରୋହ।
2 ଲକ୍ଷ ଲେଖାଯାଏ, ମାତ୍ର ମାତ୍ର ତ ଲେଖାଯାଏ।
50 ଲକ୍ଷ ମାତ୍ର।
ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଷ୍ଟେଜ୍ ଉପରେ ଜଣେ ମାରାମାରି କରିବା ପାଇଁ ପିଲା ପ୍ରସ୍ତୁତ। କ'ଣ ପାଇଁ ନା ସାହୁ ଭାଉଜ ଅଶ୍ଳୀଳ ନୃତ୍ୟ କରିଥିବା ବୋଲି। କିନ୍ତୁ କିଛି ଦର୍ଶକ ଷ୍ଟେଜ୍ ଉପରେ ଉଠି ଯାଇଛନ୍ତି ଏବଂ ମାରିବା ପାଇଁ ତୟାରୀ। ଦେଖନ୍ତୁ ଷ୍ଟେଜ୍ ଉପରେ କେମିତି ଦର୍ଶକଙ୍କର ନାଟକ। ଆସାଲେ ଚେୟାର ଫିଙ୍ଗା ଆରମ୍ଭ। ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆମର ସାହୁ ଭାଉଜ ଆସିଛନ୍ତି ଏଠି ଯଦି ମାନେ ନଙ୍ଗଳି ନୃତ୍ୟ କରିବା ପାଇଁ, କିନ୍ତୁ ଏଠିକା ଦର୍ଶକ ଏତେ ନଙ୍ଗଳି ନୃତ୍ୟ ନ କରିଦେଇ କିନ୍ତୁ ଚେୟାର ମାଡ଼ ଆରମ୍ଭ କରିଦେଲେ। ଆଉ ଶେଷରେ ଚେୟାର ଫେୟାର ଭାଙ୍ଗିଥିବାରୁ ଏଠିକାର କମିଟି ଗାଇଡ଼ଲାଇନ୍ ଅନୁସାରେ ତାକୁ ବାନ୍ଧି ପକେଇକି ସେ ସାହୁ ଭାଉଜକୁ 26,000 ଟଙ୍କାର ଜୋରିମାନା ଗଣିଲେ। କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣିପାରିବେ ଏଇ ଭିଡ଼ିଓଟିର ଅର୍ଥ କ'ଣ। ଦେଖନ୍ତୁ, ଏଠି ଦେଖନ୍ତୁ, ତଳେ ବି କିଛି ଦେଖନ୍ତୁ, ତଳେ ସବୁ ଚେୟାର କେମିତି ପଡ଼ିଛି ପିଟା। ଓହୋ ଭାଇ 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 ଭାଇ, ଆଉ ଗୋଟେ ଭାଇ କହୁଛି, ଏଇ କରନି, ଝଗଡ଼ା ଝାଣ୍ଟି କରନି, ଆମ ସାହୁ ଭାଉଜ ଆଉ କରିବେନି। ଦେଖନ୍ତୁ, ଆହା ହା, ଗଲା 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 ସେ, ଓ ଆହା, ଗଲା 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 ଗଲା, ବାପରେ ବାପ, ଦେ ଶଳା ପିଠ ଭାଙ୍ଗ ଶଳା। ଦେଖ ଦେଖ ଦେଖନ୍ତୁ କିଭଳିଆ ଶଳା ମାଡ଼। ମୋ ବୋପା, ତା ଜୀବନ କାଳ ଭିତରେ ଶଳା ସାହୁ ଭାଉଜ ନଙ୍ଗଳା ହେବନି। ହଁ, ଆଉ ଜଣେ ଭାଇ ଆମର ଠିଆ ହେଇ ଦେଖୁଛନ୍ତି, ଉପରେ ଥିବା ଭାଇମାନେ ତାଙ୍କୁ ବୁଝାଉଛନ୍ତି, ଭାଇ ଝଗଡ଼ା ଝାଣ୍ଟି କରନ୍ତୁନି, ଆମେ ଆପଣଙ୍କୁ କରୁଛୁ, ବୁଝାବୁଝି କରୁଛନ୍ତି। କିନ୍ତୁ ଏମାନେ ନା ଶୁଣିବାର ନା ନାହିଁ। କିନ୍ତୁ ଅଶ୍ଳୀଳ ନୃତ୍ୟ କଲେ ବୋଲି ଏଭଳି ଏମାନେ କରୁଛନ୍ତି ବୋଲି ଏଠିକାର ଲୋକ କହୁଛନ୍ତି, ମୁଁ ତ କହୁନି, ଏଇଠିକାର ଲୋକମାନେ କହୁଛନ୍ତି। ଆଉ ଏଥିରେ କିଛି ସାହୁ ଭାଉଜ, ଆମର ସାହୁ ଭାଉଜ 26,000 ଟଙ୍କାର ଦଣ୍ଡ ଗଣିଛି। କିନ୍ତୁ ଏଠି କମିଟି ଲୋକମାନେ ତାକୁ ପ୍ରତିବାଦ କରୁଛନ୍ତି, ଭାଇ ଝଗଡ଼ା କରନି। କିନ୍ତୁ ଏଠିକାର ଦର୍ଶକ କୌଣସି ଛାଡ଼ିବାର ନାରାଜ। ଦର୍ଶକ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ, ଦେଖିଲେ ଦେଖିଲେ, ଆପଣ ଡକେଇକି ଆମକୁ କ'ଣ ନର୍ତ୍ତକ ଗୋଟେ ଦେଉଛନ୍ତି? ଏଇଭଳି ଯଦି ଆମେ ସମସ୍ତେ ଜାଗ୍ରତ ହେବା, ଇଏ ନଙ୍ଗଳି ନୃତ୍ୟ ମାନେ କୁଆଡ଼େ ଯିବେ? ଘରେ ପଶିକି ରହିବେ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୋ ଭିଡ଼ିଓଟି ସହିତ ଯୋଡ଼ି ନାହିଁ ଯୋଡ଼ି ହୁଅନ୍ତୁ। ଦେଖନ୍ତୁ, ବାସ୍ ଆରମ୍ଭ ହେଇଗଲା। ବାସ୍ ଦେଖ, ଦେଖନ୍ତୁ ଦେଖନ୍ତୁ ଭାଇମାନେ ଦେଖନ୍ତୁ। ବାସ୍ ଏଠି ଦେଖିପାରୁଥିବେ ଚେୟାର ସବୁ କେମିତି ଭଙ୍ଗା ଯାଇଛି ଦେଖନ୍ତୁ। ଆହୁରି ଦର୍ଶକମାନଙ୍କୁ, ଆଉ ଦର୍ଶକ ଶୁଣିବା ନାରାଜ। ବାସ୍ ଖୁମ୍ପାଡ଼ ଖୁମ୍ପାଡ଼ ଶଳା, ଚେୟାର ଯେତେ ପାରୁଛ ସେତେ ଖୁମ୍ପାଡ଼ି ଭାଙ୍ଗ ଭାଙ୍ଗ, ସାହୁ ଭାଉଜ ଦଣ୍ଡ ଦେବ। ବାସ୍ ବାସ୍, ଏ କ୍ୟାମେରାମ୍ୟାନ୍ ଭାଇ ଆଣିତେ ପଡ଼ିବ ଭାଇ। ହଁ, ବାସ୍ ବାସ୍, ଫିଙ୍ଗ ଫିଙ୍ଗ, ଆହୁରି ଫିଙ୍ଗ। ଏମିତି ସକାଳ ହେଲା, ଦେଖନ୍ତୁ ସାହୁ ଭାଉଜ ଲୋକମାନେ ସବୁ ଘେରିଗଲେ। ଆପଣ ଅର୍ଚ୍ଚନା ନୃତ୍ୟ କଲେ, ସେଥିପାଇଁ ଆମେ ସବୁ ଭାଙ୍ଗି ଭୁଙ୍ଗି ପକେଇଲେ, ଆଉ ସେଥିପାଇଁ କ'ଣ କରାଯିବ? କିନ୍ତୁ ତାଙ୍କର ଗାଇଡ଼ଲାଇନ୍ ଅନୁସାରେ କୌଣସି ଭୁଲ ପଦକ୍ଷେପ ନେଇଥିବାରୁ ଏମାନେ ଦର୍ଶକ ଏଇଭଳି କରିଛନ୍ତି। ଆଉ ସେଥିରେ ଆମର ସାହୁ ଭାଉଜ ନିଜେ ମୁହଁ ଖୋଲି କହିଲେ କି ଏଥିରେ ଯାହା କ୍ଷତିପୂରଣ ହେଇଛି ମୁଁ ଭରିବି। ଟିକେ ଟିକେ ଭିଡ଼ିଓଟି ଦେଖନ୍ତୁ। ବାସ୍ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଦେଖନ୍ତୁ, ଆମ ସାହୁ ଭାଉଜ ଆସିଗଲେ ଆସିଗଲେ। ଆଉ ଏଠି ତାଙ୍କର ଗୋଟେ ବଡ଼ିଗାର୍ଡ଼ ମଧ୍ୟ ଅଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଟିକେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ। ହଁ, ଦେଖିଲେ ତ? ବାସ୍